ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଶ୍ରୀମନ୍ଦିରର ମହାପ୍ରସାଦ ରେସିପି, ଯେଉଁଟା ହେଲା ଆମର ମାଠପୁଳି। ଏଇ ମାଠପୁଳି ଆମର ଶ୍ରୀ ମହାପ୍ରଭୁଙ୍କ ପାଖରେ ଭୋଗ ଲାଗିଥାଏ। ତାଙ୍କର 56ଟି ଭୋଗ ମଧ୍ୟରୁ ଏଇ ଭୋଗ ଗୋଟିଏ। ତାହେଲେ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ବନେଇକି ଦେଖେଇବି ମାଠପୁଳି। ଯଦି ଫ୍ରେଣ୍ଡସ୍ ମୋ ଭିଡ଼ିଓଟି ଭଲ ଲାଗିବ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ତାହେଲେ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଷ୍ଟାର୍ଟ କରିବା। ଆଜିର ମାଠପୁଳି ରେସିପି ପାଇଁ କେଉଁ କେଉଁ ଜିନିଷ ସବୁ ଦରକାର, ମୁଁ ଏଇଠି ଆପଣମାନଙ୍କୁ ଦେଖାଇ ନେଉଛି। ଏଇଠି ପ୍ରଥମେ ଆମର ବିରି ଜାଇ ଦରକାର। ଆପଣଙ୍କ ଯେତିକି ଇଚ୍ଛା, ଯେତିକି ଆପଣଙ୍କର ଦରକାର ବିରି ଜାଇ, ଆପଣ ସେତିକି ବିରି ଜାଇ ନେବେ। ମୁଁ ଏଇଠି ଗୋଟେ ବାଉଲ ବିରି ଜାଇକୁ ବତୁରେଇକି ରଖିଥିଲି, ତାକୁ ଗୋଟେ ଫାଇନ୍ ପେଷ୍ଟ ବନେଇ ଦେଇଛି। ଆଉ ତ ସେଇ ପେଷ୍ଟକୁ ମୁଁ 2 ଘଣ୍ଟା ପାଇଁ ରେଷ୍ଟ କରିବା ପାଇଁ ଛାଡ଼ିଦେବି, ଯାହାଫଳରେ କି ଆମର ବିରି ଜାଇ ଟିକେ ଫୁଲିଯିବ। ଏଠି ଦେଖନ୍ତୁ, ଆମର ଆଣ ଫୁଲିଗଲାଣି। ଏଥିରେ ମୁଁ ପକାଉଛି କିଛି କଟା ନଡ଼ିଆ। ଏଇଠି ପକାଇଛି ମୁଁ ଆମର ଅଦା ଆଉ ଗୋଲମରିଚ। ଏଥିରେ ମୁଁ ଟିକେ ସନ୍ଧବ ଲୁଣ ଆଉ ଟିକେ ହିଙ୍ଗୁ ମଧ୍ୟ ପକାଇଛି। ଏଇଠି ଦେଖନ୍ତୁ, ମୁଁ ଏଇଠି ଗୋଟା ମୁଗ ଜାଇ ପକାଉଛି। ମୁଗ ଜାଇକୁ ଆମର ବଟା ହୁଏନି, ସେମିତି ଗୋଟା ହିଁ ପଡ଼େ ସେଥିରେ। ତାକୁ ପକାଇ ଭଲ ଭାବରେ ଏବେ ମିକ୍ସ କରିନେବା। ଫ୍ରେଣ୍ଡସ୍, ମୁଁ ଏଇଠି ଆମର ହିଙ୍ଗୁ ଆଉ ସନ୍ଧବ ଲୁଣ ଦେବା ଦେଖାଇ ପାରିନି, ଆପଣ ସେଥିରେ ନିଶ୍ଚୟ ଦେବେ। ଏଥିରେ ଗୋଟେ ମୁଁ କେକ୍ ବନେଇବାର ଗୋଟେ ମୋଲ୍ଡ ନେଇକି ଆସେ, ସେଥିରେ କିଛି ଗାଈ ଘିଅ ଦେଇଦେଉଛି ଆଉ ତା ଭିତରେ ଆମେ ଆଣକୁ ଦେଇକି ଷ୍ଟିମ୍ କରିବା। ଏଇଠି ଦେଖନ୍ତୁ, ଏବେ ଆଣକୁ ମୁଁ ତା ଭିତରେ ଦେଇଦେଉଛି ଆଉ ତାକୁ 15 ମିନିଟ୍ରୁ 20 ମିନିଟ୍ ପର୍ଯ୍ୟନ୍ତ ତାକୁ ଆମେ ଷ୍ଟିମ୍ କରିବା ଲୋ ମିଡ଼ିୟମ୍ ଫ୍ଲେମ୍ରେ। ଏଠି ଗୋଟେ ପଟେ ମୁଁ ବସେଇ ନେଇଛି ଆମର କଡ଼େଇ। କଡ଼େଇରେ ପାଣି ଦେଇଦେଇଛି। ପାଣି ବଢ଼ିଆ ଭାବରେ ଆମର ଗରମ ହେଇଗଲାଣି। ବର୍ତ୍ତମାନ ଆମେ କେକ୍ର ମୋଲ୍ଡକୁ ତା ଭିତରେ ଦେବା ଆଉ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ତାକୁ କୁକ୍ କରିବା। ଏଠି ଦେଖନ୍ତୁ, 15ରୁ 20 ମିନିଟ୍ ଆମର ହେଇଗଲାଣି। ତାକୁ ବର୍ତ୍ତମାନ ଆମେ କାଢ଼ିକି ଦେଖିବା। ଏଠି ଦେଖନ୍ତୁ, ଆମର ପିଠା ବଢ଼ିଆ ଭାବରେ ସିଝି ଯାଇଛି। ତାକୁ ଆମେ ଥଣ୍ଡା ହେଲା ପର୍ଯ୍ୟନ୍ତ ୱେଟ୍ କରିବା। ଥଣ୍ଡା ହେଲା ପରେ ହିଁ ଆମେ ତାକୁ ଡିମୋଲ୍ଡ କରିବା। ଏଠି ଦେଖନ୍ତୁ, ପିଠା ଆମର ପୁରାପୁରି ବଢ଼ିଆ ଭାବରେ ସ୍ପଞ୍ଜି ହେଇଯାଇଛି ଆଉ ତାକୁ ଏବେ ଥଣ୍ଡା କରିବା ପାଇଁ ଛାଡ଼ିଦେଲେ। ଏଠି ଦେଖନ୍ତୁ, ପିଠା ବି ଆମର ବଢ଼ିଆ ଭାବରେ ଥଣ୍ଡା ହେଇଯାଇଛି। ଏବେ ତାକୁ ଆମେ କାଢ଼ି ନେବା। ଫ୍ରେଣ୍ଡସ୍, ୟାକୁ ବନେଇବା ବହୁତ ସହଜ। ଆପଣ ଘରେ ନିଶ୍ଚୟ ଥରେ ଟ୍ରାଏ କରିବେ, ଦେଖିବେ ଏହାର ଟେଷ୍ଟ ବହୁତ ହି ବଢ଼ିଆ ଆଉ ଆପଣଙ୍କୁ ବିଲକୁଲ ହିଁ ପୁରୀ ମନ୍ଦିର ଭୋଗ ଖାଇଲା ଭଳିଆ ହିଁ ଲାଗିବ। ଏଥିରେ ବେଶୀ କିଛି ଜିନିଷ ଆମର ଦରକାର ପଡ଼େନି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପିଠା ଆମର ଉଠିଗଲାଣି ଆଉ ବହୁତ ହି ସଫ୍ଟ ହେଇଛି। ପିଠାକୁ କାଢ଼ି ନେବା ଆଉ ତାକୁ ଆମେ ଛୋଟ ଛୋଟ ପିସ୍ରେ କାଟି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ରେଡ଼ି ହେଇଗଲା ମାଠ ପୁଳି। ୟାକୁ ଆପଣ ତିଆରି କରି ଆପଣଙ୍କ ଠାକୁରଙ୍କ ପାଖରେ ଭୋଗ ଲଗାଇ ପାରିବେ। ତାହେଲେ ଫ୍ରେଣ୍ଡସ୍, ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।